ଆସିକା ପଲିଟିକ୍ସରେ ରାଜନୀତି ପ୍ରବଳ। ଆସିକା ରାଜନୀତିରେ ବଡ଼ ଗଡ଼ବଡ଼। ଅଡୁଆ ହେଲାଣି ପାର୍ଟି ପଲିଟିକ୍ସ। ପାଢ଼ୀ ବନାମ ପଟ୍ଟନାୟକଙ୍କୁ ନେଇ କେ କହିବ କାହାକୁ, ଶୁଣିବ କିଏ? ମହାରଗରୁ ଯାଇ କାନ୍ତାରରେ ପଡ଼ିଲେ ଜନତା, ଏଥର ଛାଡ଼ିବୁନି ଶୁଭିଲାଣି ସ୍ୱର। ଲୋକେ କହିଲେଣି ପାଢ଼ୀ ବାବୁ ଗରମ ଖାଉଛନ୍ତି, ବାଲି ଚରି ଚରି ମୋଟା ବୁଦ୍ଧିଆ ହେଲେଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ଓ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଆସିକା କଥା।
ପିଆର ମେମ୍ବର ହେଉଛନ୍ତି ମୁଖ୍ୟ, ଏମପି ଏମଏଲଏ ହେଉଛନ୍ତି ନିମନ୍ତ୍ରଣ ଅତିଥି। ସେମାନେ ଆସିପାରନ୍ତି ନ ଆସନ୍ତି, ନିମନ୍ତ୍ରଣ ତାଙ୍କର ନିମନ୍ତ୍ରଣ ସଭ୍ୟ। ସେ କଥା ହବନି।
ସେଇଟା ଆଜି ତ ରାଲି ହେଲା ହାତୀ।
ଆପଣ ଆଗକୁ ଆସନ୍ତୁ। ଆଇନକୁ ଦେଖିବାର ଅଛି ନା ଆଉ। ସେ ଦଳ ଅଲଗା, ସେ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଅଲଗା, ବିଜୁ ଜନତା ଦଳ ଅଲଗା, ଦଳ ଅଲଗା। ଏଇଟା ଗ୍ରାସ ଲେଭେଲ ଲୋକଙ୍କ ସେବା କରିବା କଥା। ଲୋକଙ୍କୁ ସେବା କରିବା ପାଇଁ ଲୋକ ପାଉଛନ୍ତି। ତମେ ଲୋକଙ୍କୁ ସେବା କରିବାକୁ ଆମେ ଆସିଛୁ। ଆମକୁ ତମେ ସହଯୋଗ କର, ତମକୁ ଆମେ ସହଯୋଗ କରୁ। ଏଇଟା ଚାଲିବନି। ଦଳ କ'ଣ? ଦଳ ଏମପି କ'ଣ?
ଦଳ କ'ଣ ଆଇଲା?
ଏମପି କ'ଣ? ଏମଏଲଏ କ'ଣ?
ଏହା ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ର ହୋଇଥିବାରୁ ଏଠାକାର ରାଜନୀତି ରାଜ୍ୟ ରାଜନୀତିରେ ବି ପ୍ରଭାବ ପକାଇଥାଏ। କିନ୍ତୁ ଖୋଦ୍ ଶାସକ ଦଳର ବିଧାୟକ ଏବଂ ସାଂସଦଙ୍କ ଅପଡ଼ ଯୋଗୁଁ ଆସ୍କାବାସୀ ହୀନସ୍ତା ହେଉଥିବା ଅଭିଯୋଗ ହେଉଛି। ଦଳ ଭିତରେ କେଁ ବଢ଼ିବା ପରେ ଏବେ ଜନମାନସରେ ବିଧାୟକ ସରୋଜ ପାଢ଼ୀ ଏବଂ ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକେ କହୁଛନ୍ତି, ପୂର୍ବାପେକ୍ଷା ଏବେ ଆସ୍କାରେ ପାର୍ଟି ପଲିଟିକ୍ସ ପ୍ରବଳ ହେଲାଣି। ସାଂସଦଙ୍କୁ ବିଧାୟକ ସହିପାରୁନାହାନ୍ତି କି ବିଧାୟକଙ୍କୁ ସାଂସଦ। କହିବାକୁ ଗଲେ ଯେ ଯାହା ଲେଖାରେ ରହୁଥିବା ବେଳେ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ହୋଇପାରୁନି କି ବିକାଶ କ'ଣ ଲୋକେ ଜାଣିପାରୁନାହାନ୍ତି। ଆମେ ଏଇଥିପାଇଁ କହୁଛୁ କାହିଁକିନା ନିକଟରେ ଆସିକା ପଞ୍ଚାୟତ ସମିତି ବୈଠକରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ପାୱାର ପଲିଟିକ୍ସର ଖେଳ ଚାଲିଛି ବୋଲି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ପଞ୍ଚାୟତ ସମିତି ଅଧିବେଶନ ବୈଠକକୁ ନିମନ୍ତ୍ରିତ ହୋଇଥିଲେ ଉଭୟ ବିଜେପି ବିଧାୟକ ସରୋଜ ପାଢ଼ୀ ଏବଂ ସାଂସଦ ଅନିତା ଶୁଭଦର୍ଶିନୀ। ମ୍ୟାଡ଼ାମ ଏମ୍ପିଙ୍କ ଆସିବାକୁ ଡେରି ହେଲା ବୋଲି ବାବୁ ବିଧାୟକ ମହାଶୟ ରାଗ ଗରଗର ହୋଇ ସେଠାରୁ ଛୁ ମାରିଲେ। ମାନ୍ୟବର ସାଂସଦ ମଧ୍ୟ ବିଳମ୍ବରେ ଆସି ନିଜ ରୁବାବ ଦେଖାଇଲେ। ବିଧାୟକ ସରୋଜ ପାଢ଼ୀ କେବଳ ଯେ ପଞ୍ଚାୟତ ସମିତି ବୈଠକକୁ ବୟକଟ୍ କରିଥିଲେ ତାହା ନୁହେଁ, ବରଂ ତାଙ୍କ ସମର୍ଥନରେ ଥିବା ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ମଧ୍ୟ ବୈଠକରେ ଯୋଗଦେବାକୁ ବାରଣ କରିବାକୁ ରୋକଠୋକ୍ ଧମକ ଦେଇ ଶୁଣାଇ ଦେଇଥିଲେ। ବିଧାୟକ ସରୋଜ ପାଢ଼ୀଙ୍କ ନିର୍ଦ୍ଦେଶରେ କିଛି ବୋଲକରା ସମିତି ସଭ୍ୟ ଏବଂ ଅନ୍ୟ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇନଥିବାର ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଧାୟକ ସରୋଜ ପାଢ଼ୀ ନିଜର ସ୍ୱାର୍ଥ ଛଡ଼ା ଲୋକଙ୍କ ବିକାଶ ଚାହୁଁନାହାନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନିଜ ପରିସ୍ଥିତି ବିଷୟରେ ଆରୋପ ପ୍ରତ୍ୟାରୋପର ରାଜନୀତି କରିବା ଆଉ 25 ବର୍ଷ ପଳେଇବ। ମୋ କହିବା କଥା, ବ୍ଲକରେ ଥାନାରେ ଦଳ ନ ପଶୁ, ଏଇଟା ମୋର ବ୍ୟକ୍ତିଗତ ମତ। ବିକାଶର କୌଣସି ଦଳ ନାହିଁ, ଯୋଗ୍ୟ ହିତାଧିକାରୀର କୌଣସି ଜାତି ନାହିଁ। ଏଇଟା ମୁଁ ଆଜ୍ଞା ସ୍ପଷ୍ଟ ଏଇଟା ମନେ କରେ ଆଉ ଏଥିରେ ବିଶ୍ୱାସ ମଧ୍ୟ କରେ। ବିଧାୟକଙ୍କର 15ଟା କାମ ଥିବ, ସାଂସଦର 15ଟା କାମ ଥିବ। ବିଧାୟକ ଆସୁ ଆସୁ ଯଦି ଅଧ୍ୟକ୍ଷ ମହୋଦୟ ବୈଠକଟିକୁ ଷ୍ଟାର୍ଟ କରିଦେଇଥାନ୍ତେ, ମୁଁ ଆସିକି ତାହେଲେ ଏଠି ବିଧାୟକ ବି ଆଜି ଉପସ୍ଥିତ ଥାନ୍ତେ। ହୁଏତ ତାଙ୍କର ତା ପଛକୁ ପଛ ଆଉ କ'ଣଟା ପ୍ରୋଗ୍ରାମ ଅଛି। ମୁଁ ଏଠୁ ଏଇନା ଖାଲି ଘଣ୍ଟା ଦେଖିବି 10 ଥର, କେମିତି ଗୋଟେ ଶୀଘ୍ର ବାହାରିବି। ମୁଁ କାଲି ବି ଆପଣମାନଙ୍କୁ କହିଥିଲି ଯେ ମୁଁ ଆସିପାରିବି ନାହିଁ। କାଲି ଯେତେବେଳେ ମୋତେ ନିମନ୍ତ୍ରଣ କଲା, ସେତେବେଳେ ମୁଁ କହିଥିଲି ମୋ ପାଇଁ ବହୁତ ଅସୁବିଧା ହେବ, କାରଣ ମୁଁ ବୁଗୁଡ଼ାରୁ ବାହାରିଲେ ତ ଆସିବି। ତେଣୁ ଆପଣମାନେ ଯଦି ସମୟରେ ବୈଠକଟା ଆରମ୍ଭ କରିଥାନ୍ତେ, ଆଜି ବିଧାୟକ ବି ଉପସ୍ଥିତ ଥାନ୍ତେ। ଆପଣମାନେ ଆଜ୍ଞା।
ଦୋଷ କାହାର?
ନାଇଁ, ମୁଁ ଆପଣଙ୍କୁ ଦୋଷ ଥୋଡ଼ି ଦେଲି ନା।
ଆଉ
ଆଉ 2 ମିନିଟ୍ ଆଗରୁ ବୋଧେ କହିଲି ଯେ ସେ ଆରୋପ
ଏ ଭିଡ଼ିଓ ମହୋଦୟ, ଉପସ୍ଥିତ ଥିବା ମଞ୍ଚରେ ସମସ୍ତଙ୍କୁ ମୋ ନମସ୍କାର ସହିତ ମଞ୍ଚ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋ ନମସ୍କାର। ତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଗଣମାଧ୍ୟମ।